2024 ଜୁନ୍ 1 ତାରିଖ ଯେଉଁ ଐତିହାସିକ ନିର୍ବାଚନ ହେବାକୁ ଯାଉଛି, ସେଇ ନିର୍ବାଚନ ପରିପ୍ରେକ୍ଷୀରେ ତାଳପଦା ପଞ୍ଚାୟତର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହୋଇଥିବା ବିକାଶକୁ ପାଥେୟ କରି ଆମେ ନିଶ୍ଚିତ ଭାବରେ ଏ ପଞ୍ଚାୟତରୁ ସର୍ବାଧିକ ଭୋଟ ଚେଷ୍ଟା କରିବୁ। ଏଠି ଆମ ସରପଞ୍ଚ ମହୋଦୟା ଜୟଶ୍ରୀ ବେହେରା ମହୋଦୟା ଭଉଣୀ ଏଠି ଅଛନ୍ତି, ବରିଷ୍ଠ। ଏଠି ଆମ ଏଇ ଯେଉଁଠି ଆପଣ ଅଛନ୍ତି, ଏଇ ସାହିର ସମସ୍ତ ନେତୃମଣ୍ଡଳୀ ମଧ୍ୟ ଅଛନ୍ତି। ନିଶ୍ଚିତ ଚେଷ୍ଟା କରିବୁ ଆମେ ବିଜୁ ଜନତା ଦଳକୁ, ଆମର ପ୍ରାର୍ଥୀ ହେଇଥିବା ଡକ୍ଟର ସଞ୍ଜୟ ଦାସ ବିଧାନସଭା ପ୍ରାର୍ଥୀ ଏବଂ ଲୋକସଭା ପ୍ରାର୍ଥିନୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ଯୋଡ଼ି ଶଙ୍ଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ସର୍ବାଧିକ ଭୋଟ ଲିଡ଼୍ ଦେବା ପାଇଁ ଚେଷ୍ଟା କରିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ତାଳପଦା ପଞ୍ଚାୟତ ପାଇଁ ପ୍ରାୟ 5T କତରୁ ଆରମ୍ଭ କରି ଆମ ଗାଁ ଆମ ବିକାଶ ଏବଂ ସ୍ପେଶାଲ ପ୍ରୋବ୍ଲେମରେ ପ୍ରାୟ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଏଇ ପଞ୍ଚାୟତକୁ ସେ ଦେଇଛନ୍ତି। ଯାହା ବି ଏଠି ବିକାଶ ହେଇଛି, ଯାହା ଡେଭଲପମେଣ୍ଟ ହେଇଛି, ବିଜୁ ଜନତା ଦଳ କରିଛି। ରାସ୍ତାଘାଟ, ପୁଲ କତରୁ ଆରମ୍ଭ କରି 24 ପରି ଆପଣଙ୍କର କାନ୍ତକବି ଲକ୍ଷ୍ମୀ ମହାନ୍ତ୍ରଙ୍କର ସ୍ମୃତିପୀଠ, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ପୋଲ, 24 ପ୍ରହରୀ, ଯାହା ଆପଣ ଦେଖିଦେବେ, ଯାହା ବି ଯେଉଁଠି ଆଖି ପକାଇଦେବେ, ତାହା ବିଜୁ ଜନତା ଦଳ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଇଛି। ଆମ ଏଇଠି ପଞ୍ଚାୟତର ମାନେ ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି ଏବଂ ଅନ୍ୟମାନଙ୍କ ପଞ୍ଚାୟତର ସରପଞ୍ଚ କୁହନ୍ତୁ, ଆମର ନେତୃମଣ୍ଡଳୀ କୁହନ୍ତୁ, ପୂର୍ବତନ
ଆମ ତାଳପଦା ଗ୍ରାମ ପଞ୍ଚାୟତର ବାପ ପୁଅ ଯେଉଁ 5 ବର୍ଷ ଆମର MLA ରହିଥିଲେ ବିଜେପି, ସେମାନେ ଆମ ତାଳପଦା ପଞ୍ଚାୟତର ମାଟି ମୁଠେ ବି ପକାଇ ନାହାନ୍ତି। ଯାହା ଆମର ଡେଭଲପ୍ କରିଛନ୍ତି, ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି। ଆଉ ମୁଖ୍ୟମନ୍ତ୍ରୀ ଆମର ଏଇ ଯେଉଁ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା କାର୍ଡ଼ ଦେଇଛନ୍ତି, କୌଣସି ବାପ ମା ବି ଏମିତି କରିଥିବେନି। ସିଏ ଆମର ବାପ ମା ହେଇକି BSKYC କାର୍ଡ଼ରେ ମାଆଙ୍କ 10 ଲକ୍ଷ ଟଙ୍କାର ଅପରେସନ୍ ପାଇଁ ଡାକ୍ତରଖାନା ଯାଉଛନ୍ତି। ଏବଂ ଏଇଭଳି ମୁଖ୍ୟମନ୍ତ୍ରୀଙ୍କୁ ଆମେ ନିଶ୍ଚିତ ଭାବରେ ଆମେ କେବେ ଭୁଲିବୁନି। ଷଷ୍ଠ ଥର ପାଇଁ ଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବୁ ବୋଲି ଆମର ଆଶା ଏବଂ ବିଶ୍ୱାସ ଅଛି।
ଆଜ୍ଞା, ଆଉ ଗୋଟେ କଥା ପଚାରିବି। ଯେଉଁ ଆପଣଙ୍କର 50 ଲକ୍ଷ ଟଙ୍କା ମୁଖ୍ୟମନ୍ତ୍ରୀ ଆପଣଙ୍କୁ ସ୍ପେଶାଲ ଅନୁଦାନ ଦେଇଥିଲେ, ଏଇଟା ଆପଣ ନିଶ୍ଚୟ ଜାଣିଥିବେ ସରପଞ୍ଚ ହିସାବରେ। ସେଇ 50 ଲକ୍ଷ ଟଙ୍କାର ଆପଣ ପଞ୍ଚାୟତରେ ଯେଉଁ ବିକାଶ କଲେ, ମଠ, ମନ୍ଦିର, ରାସ୍ତାଘାଟ ଯାହା ବି ଆପଣ କରିଛନ୍ତି, କେଉଁ କେଉଁ ମନ୍ଦିରକୁ କେତେ ଟଙ୍କା ଦେଇଛନ୍ତି?
ଆମର ସେଇ ଯେଉଁ ତାଳପଦା ପଞ୍ଚାୟତର ଯେଉଁ 50 ଲକ୍ଷ ଟଙ୍କା ଦେଇଛନ୍ତି, ଆମେ ସବୁ ମନ୍ଦିରକୁ ଦେଇଛୁ।
ପ୍ରତ୍ୟେକ ମନ୍ଦିରକୁ ଦେଇଛନ୍ତି?
ପ୍ରତ୍ୟେକ ମନ୍ଦିରକୁ ଆମେ ଦେଇଛୁ।
ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କରୁଛନ୍ତି?
କାନ୍ତକବି କୋଠରୀ ମଧ୍ୟ ତାଙ୍କୁ ବି ସେ ଆମ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଯେତିକି ଆମର ତାଳପଦାରେ ଯେତିକି ଡେଭଲପମେଣ୍ଟ ଅଛି, ସବୁ ଆମର ମୁଖ୍ୟମନ୍ତ୍ରୀ କରିଛନ୍ତି।
ଯାହା କରିଛନ୍ତି ଆପଣଙ୍କ ପଞ୍ଚାୟତରେ?
ମୁଖ୍ୟମନ୍ତ୍ରୀ ଆମର ମଉସା ମାଉସୀଙ୍କ ପାଇଁ ଭତ୍ତା କରିଛନ୍ତି, ଆଉ ହେଉଛି ଇନ୍ଦିରା ଆବାସ, ଆମ ଗାଁର 5T college, school, ଡାକ୍ତରଖାନା, ଆହୁରି ବହୁତ ଜିନିଷ ଉପକାର କରିଛନ୍ତି। କିନ୍ତୁ ମଉସା ମାଉସୀମାନେ ବହୁତ ଖୁସି ଅଛନ୍ତି। ଏହି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଷଷ୍ଠ ଥର ଜିତିବେ ବୋଲି ତାଙ୍କର ଆଶା ଏବଂ ବିଶ୍ୱାସ ଅଛି। ଏଇଭଳିଆ ଆମେ ବିଧାୟକ ପାଇ, ଯଦି ଆମେ ବିଧାୟକ ଭଲ ବିଧାୟକ ପାଇଛନ୍ତି, ତାଙ୍କର ବ୍ୟବହାର ଭଲ, ମାନେ ଶିକ୍ଷା, ସିଏ ଚାକିରି ଛାଡ଼ି, ଡକ୍ଟର ଚାକିରି ଛାଡ଼ି ସିଏ ଏଇକ୍ଷଣିକା ଲୋକଙ୍କ ସେବାରେ ରହିଛନ୍ତି। କିନ୍ତୁ ଲୋକମାନେ ବହୁତ ଖୁସି ଅଛନ୍ତି। ସଞ୍ଜୟ ଦାସ ଏବଂ ମଞ୍ଜୁଲତା ମଣ୍ଡଳକୁ ଦୁଇଟି ଶଙ୍ଖରେ ଜିତିବେ ବୋଲି ମୋର ଆଶା, ପୁରା ବିଶ୍ୱାସ। ମଉସା ମାଉସୀଙ୍କ ଉପରେ ଆଶୀର୍ବାଦ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଲିଡ୍ ମଧ୍ୟ ଆମେ ଏଇ ତାଳପଦା ପଞ୍ଚାୟତ
ମୁଁ ବହୁ ବର୍ଷର ଲୋକ, ମୋର 102 ବର୍ଷ ହେଲା। ମୁଁ ଆପଣଙ୍କ ବାପଙ୍କ ବେଳେ ମୁଁ ସେବକ। ଆଉ କ'ଣ କରିବି? ଏଇଖିଣା ବର୍ତ୍ତମାନ ପଡ଼ିକି ରହୁଛି, ପାଟି ମୋର ଖୋଲୁନାହିଁ। ଆଉ ଏଇଭଳି କରି କ'ଣ କହିବି, ମୁଁ କିଛି ବୁଝିପାରୁନି, କ'ଣ କହିବି?
ଓଡ଼ିଶାର
ମାନ୍ୟବର ମନ୍ତ୍ରୀ, ଆପଣ ଓଡ଼ିଶାର ମାନ୍ୟବର ମନ୍ତ୍ରୀ, ଆପଣଙ୍କର ନାଁ ଆଜି ତିନି ଚାରିଟା ଇଲେକ୍ସନ ମାରିଲେଣି। ଆଉ କ'ଣ କହିବି?
ଆଜ୍ଞା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣ ଭଲ ପାଆନ୍ତି?
ମାନ୍ୟବର କାହାକୁ?
ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅତି ଭଲ ପାଏ। ଅତି ଭଲ ପାଏ। ତାଙ୍କ କର୍ମ ଇଏରେ ଦୀକ୍ଷିତ ମୁଁ ବହୁତ ଅଛି। ମୋତେ ବହୁତ ସେ କାଗଜପତ୍ର, ତାଙ୍କ କାଗଜପତ୍ର ମୋ ପାଖରେ ଅଛି। ହଁ, ଆଉ କ'ଣ କହିବି?
ଆଉ ଏଥର ନିଶ୍ଚୟ ନବୀନ ବାବୁ ଆଶୀର୍ବାଦ କରୁଛନ୍ତି?
ନିଶ୍ଚିତ। ମୁଁ ଏଥର ଦେଖୁଛି ବାବୁ ନିଶ୍ଚିତ ଆସିବେ, କେହି ଆସିବେ ନାହିଁ। ମୁଁ ଜିଦି କରି କହୁଛି, ଏମିତି କରି କହୁଛି, ଆପଣଙ୍କ ବ୍ୟତୀତ କେହି ଆସିବାର ନାହିଁ, କାହା ପୁଅର ଶକ୍ତି ନାହିଁ। ଇଏ କରିକି ମୁଁ ସତ କରିକି ଏ କଥା କହୁଛି। ଆପଣ ମୋତେ କ୍ଷମା ଦିଅନ୍ତୁ। ମୁଁ ଆଉ କ'ଣ?